ରାଜ୍ୟ ଦେଶର ମେରୁଦଣ୍ଡ କହିଲେ ଚାଷୀ କୂଳକୁ ବୁଝାଏ। ଚାଷୀ, ଶ୍ରମିକ, ଦିନମଜୁରିଆଙ୍କ ଉନ୍ନତି ନହେଲେ ଦେଶର ଉନ୍ନତି ଅସମ୍ଭବ। ଚାଷୀ, ଶ୍ରମିକ, କୃଷକର ଅଧିକାର ପାଇଁ ବିରାଟ ଶୋଭାଯାତ୍ରା ଓ ସମାବେଶ କୁଜଙ୍ଗ ବ୍ଲକ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଚାଷୀ, ମୂଲିଆ, ଖଟିଖିଆ ପାଇଁ ସମସ୍ତ ନିର୍ଭୀକ ପଦକ୍ଷେପ ନେବ କୃଷକ ସଂଘ। ଚାଷୀ ପରିବାରର ମାସିକ ଭତ୍ତା 5000 ଟଙ୍କା, ଧାନ କୁଇଣ୍ଟାଲ 3400 ଟଙ୍କା, ବାର୍ଦ୍ଧକ୍ୟ ବିଧବା ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ସଂଘ ପ୍ରତିଶ୍ରୁତିବଦ୍ଧ। ବିଜେଡି ଓ ବିଜେପିର ଭ୍ରଷ୍ଟ ଶାସନକୁ ବିରୋଧ କରି ଗର୍ଜନ କରିଥିଲା ଚାଷୀ ସଂଘ। ନବୀନଙ୍କ ସ୍ୱାସ୍ଥ୍ୟ ଶିକ୍ଷାରେ ଭ୍ରଷ୍ଟାଚାର ରାଜନୀତି କେବଳ ଘରୋଇ ଶିକ୍ଷା କ୍ଷେତ୍ର ଓ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଚାଷୀ ଆତ୍ମହତ୍ୟା, ବେରୋଜଗାରୀ, ଯୁବକମାନଙ୍କ ବିପଦଗାମୀ ପାଇଁ ମୋଦି ସରକାର ଦାୟୀ ବୋଲି ମନ୍ତବ୍ୟ ଦେଇଥିଲେ ଚାଷୀ ନେତା ଶ୍ରୀଯୁକ୍ତ ଶେଷଦେବ ନନ୍ଦ ମହୋଦୟ। ସଭାରେ ଉପସ୍ଥିତ ଚାଷୀ ନେତା ଅକ୍ଷୟ କୁମାର ମହୋଦୟ ଚାଷୀର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଚାଷୀଙ୍କ ହକ୍ ପାଇଁ ତାଙ୍କ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ତବ୍ୟ ଦେଇଥିଲେ। ସଭାରେ ଉପସ୍ଥିତ ସମସ୍ତ ନେତା ପାରାଦୀପରେ ଗରିବ ଚାଷୀ ମୂଲିଆ ପ୍ରତି ଅନ୍ୟାୟ କରୁଥିବା ଶ୍ରମିକ ନେତା ବାପି ସର୍କେଲକୁ ସିଧାସଳଖ ଟାର୍ଗେଟ କରିଥିଲେ। ଚାଷୀ ମୂଲିଆର ଭଲ ପାଇବାକୁ ନବୀନ ବିଜେପି ଭଳି କ୍ରୂର ନେତାଙ୍କୁ ବିକିଦେଲେ ବୋଲି ମନ୍ତବ୍ୟ ଦେଇଥିଲେ। ସଭାର ଅଧ୍ୟକ୍ଷ ଅକ୍ଷୟ କୁମାର ମହୋଦୟ ସମାଜ ପ୍ରତି ଚାଷୀ କୂଳର ଅବଦାନ ମହାନ୍ୟ ବୋଲି ମନ୍ତବ୍ୟ ଦେଇ ବିଜେପି ଓ ବିଜେଡି ଶାସନକୁ ତାନାଶାହୀ ଶାସନ ବୋଲି ପରିପ୍ରକାଶ କରିଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିନେସ୍ ନ୍ୟୁଜ୍।
ସାର୍, ସିଂହାସନ ଯେଉଁ ଖାଲି ଯେଉଁ ମହାସମାବେଶରେ ଯୋଗ ଦେଇଥିଲେ, କାହିଁ ଯୋଗ ଦେଇଥିଲେ, କୋଉଥିପାଇଁ?
ଓଡ଼ିଶାର ଚାଷୀମାନେ ବର୍ଷ ବର୍ଷ ଧରି ଚାଷୀ ବିରୋଧୀ ରାଜନୀତିକୁ ଭୋଟ ଦେଉଛନ୍ତି, ଯେଉଁମାନେ ଚାଷୀର ଉନ୍ନତି କରନ୍ତି ନାହିଁ, ଚାଷୀର ଆୟ ବଢ଼ାନ୍ତି ନାହିଁ, ଚାଷୀ ପରିବାର ଆର୍ଥିକ ଅସୁବିଧା ଆଣନ୍ତି ନାହିଁ। ଗୋଟେ ବଡ଼ ପରିବର୍ତ୍ତନ, ଭୋଟ ହମାରା ରାଜ ହମାରା, ଚାଷୀ ଭୋଟରେ ଚାଷୀ ସଙ୍ଗେ ସଂକଳ୍ପ ନବନିର୍ମାଣ କୃଷକ ସଂଘ ହେଇଛି। ନବନିର୍ମାଣ ଏଥର ଓଡ଼ିଶାର ଭୋଟ ମଇଦାନରେ ଓହ୍ଲେଇବ, ଚାଷୀ ଭୋଟରେ ଚାଷୀ ସରକାର ହେବ। ଏ ସଂକଳ୍ପ ନେବା ପାଇଁ କୁଜଙ୍ଗ ପଡ଼ିଆରେ ଉମାକାନ୍ତ ନେତୃତ୍ୱରେ ସମାବେଶ ହେଉଛି। ଆମର କାମ ହେଉଛି, ଚାଷୀ ଏଥର ଭୋଟ ପାର୍ଟିକି ଦେବ ନାହିଁ, ଚାଷୀକି ଦେବ। ଚାଷୀ ଭୋଟରେ ଚାଷୀ ସରକାର ହେବ, ଏ ମର୍ମରେ ସମାବେଶ ହେଉଛି। ଯେଉଁ ସମାବେଶ ଚାଷୀର ଆୟ ବଢ଼ାଇବା ପାଇଁ, ଚାଷୀର ପେନ୍ସନ୍ ପାଇଁ, ଚାଷୀର ଆତ୍ମସମ୍ମାନ ପାଇଁ ସଂକଳ୍ପିତ। ଏବଂ ବିଜେଡ଼ି ବିଜେପି ଯେଉଁ ଗୋଟିଏ ମେଣ୍ଟ ହେଲେ ଅଘୋଷିତ ବ୍ୟବସ୍ଥା ତିଆରି ହେଲା, ତାର ବିକଳ୍ପ ଭାବରେ ନବନିର୍ମାଣ ଓଡ଼ିଶା ପଲିସିରୁ ଭାବ ଏହି ସଂକଳ୍ପ ନେବା ପାଇଁ ଆଜିର ସମାବେଶ ଆୟୋଜନ ହୋଇଛି।
ଆଗକୁ ନିର୍ବାଚନ, ଚାଷୀମାନଙ୍କୁ କ'ଣ ମନ୍ତ୍ର ଦେଲେ?
ଚାଷୀ ମନ୍ତ୍ର, ଚାଷୀ ତାର ଆୟ ପଇସା ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ରାହୁଲ ଗାନ୍ଧୀ କହୁଛନ୍ତି। ଆମେ କହୁଛୁ ଏମ୍ଏସ୍ପି ଶବ୍ଦ ହଟିବ, ସର୍ବନିମ୍ନ ସହାୟକ ମୂଲ୍ୟ କାହିଁ ନେବ? ଚାଷୀର ଜଷ୍ଟିଫାଇଡ୍ ପ୍ରାଇସ୍ ଆମେ ଦେବୁ, ତାକୁ ପେନ୍ସନ୍ ଦେବୁ, ତା ଧାନ ରେଟ୍ ବଢ଼େଇବୁ। ଏ ବ୍ୟବସ୍ଥାକୁ ନେଇ ଲଢ଼େଇ ଆଗକୁ।
ଚାଷୀ ନିର୍ଯାତନାର କାରଣ କିଏ, କାରକ କିଏ ସବୁ?
ନିଜେ ଚାଷୀ ତା ଭୋଟଟା ଅନ୍ୟ ଗୋଟେ ଚାଷୀ ବିରୋଧୀ, ସେ କଥା ଚାଷୀ ବୁଝାଉ।
ପାରାଦୀପ ଏରିଆ ଭିତରେ ତାର କିଏ ସବୁ କାରକ ଅଛନ୍ତି ଯେଉଁମାନେ ଚାଷୀର ନିର୍ଯାତନା ଅଧିକ?
ପାଞ୍ଚଟା ସଂଘ ହେଇଛି, କେଉଁ ସଂଘ କିଏ ଚାକିରି ଦେଲାଣି, କିଏ ପଇସା ଦେଲାଣି, ଆମେ ସେ ସ୍ଥାନୀୟ କଥାରେ ପଶିବୁ। ଯଦି ଅନ୍ୟମାନେ ସବୁ ଅବଗତ ଅଛନ୍ତି, ଆମେ କିନ୍ତୁ କହୁଛୁ ଚାଷୀର ସମ୍ପତ୍ତି ନେଉଛୁ, ତାର ଜମି ବେଦଖଲ କରୁଛ, ବେଦଖଲ କରୁଛ, ଅନ୍ତତଃ ତାର ରୋଜଗାର ଗ୍ୟାରେଣ୍ଟି ଦିଅ, ତାକୁ ଚାକିରିଟା ଗ୍ୟାରେଣ୍ଟି କର, ପରବର୍ତ୍ତୀ ଅବସ୍ଥାରେ ସସ୍ପେଣ୍ଡ କର। ଯେମିତି କମ୍ପାନୀ କାମ ସରିଯାଉଛି, ତାକୁ ବାହାର କରୁଛନ୍ତି, ଅସ୍ଥାୟୀ ରଖୁଛନ୍ତି, ଏସବୁ କଥା ସ୍ଥାୟୀ ସମାଧାନ।
ଆପଣ ଶ୍ରମିକ ନେତା ବାପି ସର୍କଲ ବିପକ୍ଷରେ ଯେଉଁ କହିଲେ, ସେ କ'ଣ ତା ଆକ୍ରୋଶ ତାଙ୍କର?
ମୋର ଆକ୍ରୋଶ ନାହିଁ, ବାପି ସରକାର ଠିକାଦାରି କରୁଥିଲେ ସମୟ, କିନ୍ତୁ ଅଣ ଓଡ଼ିଆ ଲୋକଙ୍କ ପ୍ରଭାବ ଏତେ ବଢ଼ିଛି, ଆଉ ଅଣ ଓଡ଼ିଆ ଲୋକ ଏମଏଲଏ ହୁଅନ୍ତୁ ନାହିଁ। ବହୁତ ବିକଳ୍ପ ଅଛି, ବାପି ସରକାର ଏକମାତ୍ର ବିକଳ୍ପ।
ବିସ୍ଥାପିତ ମାନେ ଚାକିରି ପାଇନାହାନ୍ତି, ଦରଦାମ ଆକାଶ ଛୁଆଁ ହେଲାଣି, ଯେଉଁମାନେ ଚାଷୀ ଚଳିପାରିବନି, ତା ପାଇଁ କ'ଣ?
ଯିଏ ସ୍ଥାନୀୟ ପ୍ରତିନିଧି ହେବେ, ନେତୃତ୍ୱ ଉମାକାନ୍ତ, ସିଏ ତାଙ୍କର ବୁଝିବେ।
ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି ସ୍ଥାନୀୟ ନେତୃତ୍ୱ?
ସବୁ ଭେଟରାନ ବଡ଼ ମୁଷ୍ଟିଟା ଥିଲେ, ବିଜୟ ଅଛନ୍ତି।
ଶ୍ରମିକ ନେତା?
ଆଜ୍ଞା?
ଶ୍ରମିକ ନେତା?
ଶ୍ରମିକ ନେତା ପାରାଦୀପ ବ୍ୟବସାୟ ଆଣି ସେଟା ବାମନ ବଢ଼ିଆ କହୁଥିଲେ, କହିଲେ ବିଜନେସ୍ ଟ୍ରେଡ୍ କରୁଛନ୍ତି। ଆମେ ସେ ଲୋକ ଆଣିଲୁ, ଆମର ଚାଷୀ ସେଣ୍ଟର କଥା ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକ
ଆଶା କରୁଛନ୍ତି ଇଲେକ୍ସନ ପରେ ସେମାନେ ସବୁ ସମସ୍ତେ ଚାଷୀ ପରିବାର ଚାକିରିରେ ମାନେ ନିଯୁକ୍ତି ପାଇପାରିବେ ବୋଲି?
20,000 ଟଙ୍କା ଘର ପିଛା ଦଉଛନ୍ତି, ଟଙ୍କା ଥୁଆ ହେଇଛି। ଆମେ ଦଲାଲି କମ୍ ହେବ, ଫେୟାର।
ଏବେ ଗୋଟେ ନିୟମ ହେଇଛି ଆଇଏସ୍ଏଲ୍ରେ ଯେ ଆମର ଇଡି ଆଉ ଏଚ୍ଆର୍ଙ୍କ ବିନା ଅନୁମତିରେ ଆଉ।